ଲଗାଣ ବର୍ଷାରେ ଭୁବନେଶ୍ୱର ମଧ୍ୟ ଜଳବନ୍ଦୀ ଅବସ୍ଥାରେ ବିଭିନ୍ନ ଅଞ୍ଚଳରେ ପାଣି ପଶି ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଏନେଇ ମଧ୍ୟ ବିଭିନ୍ନ ସ୍ଥାନରୁ ମଧ୍ୟ ଚିତ୍ର ଆସିଲାଣି। ଭୁବନେଶ୍ୱର ବିଭିନ୍ନ ଛକ, ପ୍ରମୁଖ ଛକରେ ଜଳବନ୍ଦୀ ଅବସ୍ଥାରେ ରହିଛି ଏବଂ ଲୋକମାନଙ୍କ ଯିବା ଆସିବାରେ ମଧ୍ୟ ବାଧାପ୍ରାପ୍ତ ହେଉଛି ଏବଂ ଗତକାଲିଠାରୁ ଲଗାଣ ବର୍ଷା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ସିନିୟର ରିପୋର୍ଟର ପ୍ରୀତିକାନ୍ତ ନାୟକ ମଧ୍ୟ ଯୋଡ଼ି ହେଲେଣି। ପ୍ରୀତିକାନ୍ତ, ବିଶେଷ କରି ଆପଣ ଇସ୍କନ ମନ୍ଦିର ନିକଟବର୍ତ୍ତୀ ଅଞ୍ଚଳରେ ଅଛନ୍ତି ମଧ୍ୟ ଏବଂ ଦେଖୁଛନ୍ତି ଆପଣ ରାସ୍ତାରେ ମଧ୍ୟ ପାଣି ଜମିଛି ଏବଂ ଯିବା ଆସିବା ଗୋଟେ ପ୍ରକାର ବାଧାପ୍ରାପ୍ତ ହୋଇଛି। ବର୍ତ୍ତମାନ ଚିତ୍ର କିଭଳି ବର୍ଣ୍ଣନା କରିବେ?
ନା, ଦେଖନ୍ତୁ, ଗତକାଲି ସାରା ରାତି ଯେହେତୁ ବର୍ଷା ପୁରାପୁରି ଭୁବନେଶ୍ୱରରେ ହେଉଛି, ଆଉ ତା ସହିତ ପଶ୍ଚିମ ଓଡ଼ିଶାକୁ ବାଦ ଦେଲେ ଆଉ ପ୍ରାୟ ସବୁ ଅଞ୍ଚଳରେ ଯେହେତୁ ଲଗାଣ ବର୍ଷା ଜାରି ରହିଛି, ନିଶ୍ଚିତ ଭାବରେ ଡ୍ରେନେଜ ସମସ୍ୟା ଭୁବନେଶ୍ୱର ଦେଖାଦେଇଛି। କିନ୍ତୁ ବିଏମ୍ସି ତରଫରୁ ଯଦି ଆପଣଙ୍କୁ ଦେଖିବାକୁ ଚାହିଁବି, ଏଇ ଯେଉଁ ଇସ୍କନ ସାମ୍ନା, ଏଠି ଆଣ୍ଠୁଏ ପାଣିରେ, ଆଣ୍ଠୁଏ ଉଚ୍ଚାରେ ପାଣି ଜମେ, କିନ୍ତୁ ଆଜି ପରିସ୍ଥିତି ବଦଳିଛି, କାରଣ ଏଠି ବିଏମ୍ସି ଯେଉଁମାନେ ଅଧିକାରୀ ମାନେ ଅଛନ୍ତି ସେମାନେ ପୁରାପୁରି ଏଠି ଲାଗି ପଡ଼ିଛନ୍ତି। ପୁରାପୁରି ଯେଉଁ ଅଳିଆ ଆସିକି ଯେଉଁ ଜାମ୍ କରୁଛି ତାକୁ ସଫା କରୁଛନ୍ତି। ଫଳରେ ରାସ୍ତାରେ ପାଣି ଜମିବା ସାଙ୍ଗେ ସାଙ୍ଗେ ଯେତେବେଳେ ପାଣି ବର୍ଷା ହେଉଛି, ପାଣି ଜମୁଛି, ତାର କିଛି ସମୟ ପରେ ଯଦି ଦେଖିବା ପାଣି ସାଙ୍ଗେ ସାଙ୍ଗେ କମିଯାଉଛି। ଆମ ସହିତ ଅଛନ୍ତି ବିଏମ୍ସିର ସାନିଟାରୀ ଇନ୍ସପେକ୍ଟର ଅଛନ୍ତି। ଆପଣଙ୍କୁ ଟିକେ ସୁନୀଲ ବାବୁ, ଏଇ ଯେଉଁ ଆଜି ଗତକାଲି ରାତିରୁ ଏଠି ଯେଉଁ ବର୍ଷା ଯଦି ଦେଖିବା ଭୁବନେଶ୍ୱରରେ, କିନ୍ତୁ ଏଠି ଆଣ୍ଠିଏ ଉଚ୍ଚାର ପାଣି ରୁହେ, କିନ୍ତୁ ଆଜି ପାଣି ନାହିଁ।
ନାଇଁ, ଇଏ ସମସ୍ତଙ୍କର କାର୍ଯ୍ୟ ଏଇ ଯେଉଁ ଆମର ବିଏମ୍ସି ତରଫରୁ ରାମକି ଏଜେନ୍ସି ଦ୍ୱାରା ସବୁ କାର୍ଯ୍ୟ କରାହେଉଛି। ତେଣୁ ଏଇ ଯେଉଁ ନାଳ ଜାଗାରେ ଲାଗୁଥିଲା ତାକୁ ଆମେ କ୍ଲିୟର କରିଦେଲେ ସେ ପାଣିଟା ଆଉ ରହୁନି, ଆଉ ଚାଲିଯାଉଛି, ଆଉ ସଫା ହେଇଯାଉଛି।
ଇଏ ସକାଳୁ ସକାଳୁ ଯେଭଳି ଭୋର 4ଟା 5ଟା ବେଳକୁ ପୁରାପୁରି ଲଗାଣ ବର୍ଷା ହେଉଥିଲା, ଆପଣ କେଉଁ କେଉଁ ଅଞ୍ଚଳ ସବୁ ବୁଲିକି ଆସିଲେଣି ଆଉ କିଭଳି ଭାବରେ ବର୍ତ୍ତମାନ ଡେଡଲକ୍ ରହିଛି?
ଏବେ ବର୍ତ୍ତମାନ ମୁଁ ଭୋଇସାହି ଆଉ ଏଇପଟ ଦୁଇଟାର ମୋ ଏଇପଟ ଦାୟିତ୍ୱରେ ଅଛି, ତ ଏ କାର୍ଯ୍ୟ ସବୁ ଚଲେଇଛି। ଆଉ
ପାଣି କେତେ ପରିମାଣରେ କୋଉଠି ସବୁ ଜମିଥିଲା, ଏବେ କେମିତି ତାକୁ?
ନା, ବର୍ତ୍ତମାନ ତ ଏଇଠି ପାଣି ପୁରା କମିଗଲା। ସେ ସେପଟେ ବି ଚାଲିଛି, ଆମର ରାମକି ତରଫରୁ ସବୁ କାର୍ଯ୍ୟ କରୁଛନ୍ତି ଆଉ।
ଓକେ, ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେଉଁମାନେ ଯେହେତୁ ତିତିଲି ବାତ୍ୟାକୁ ନେଇକି ପୁରାପୁରି ପ୍ରଶାସନ, ରାଜ୍ୟ ପ୍ରଶାସନଠୁ ଆରମ୍ଭ କରିକି ବିଏମ୍ସି ପ୍ରଶାସନ ପୁରାପୁରି ସଜାଗ ଥିଲା, ଆଉ ସେ ଦୃଷ୍ଟିରୁ ଆଜି ଭୁବନେଶ୍ୱରରେ ଯଦି ଦେଖିବା ତାହେଲେ କୁହାଯାଇପାରିବ ବିଭିନ୍ନ ଅଞ୍ଚଳରେ ଯେଭଳି ଭାବରେ।
ଭାବେ ପ୍ରୀତିକାନ୍ତ, ଆମେ ଦେଖିପାରୁଛୁ ତେବେ ବର୍ତ୍ତମାନ ସବୁଦିନର ଚିତ୍ର ଭଳି କିନ୍ତୁ ଇସ୍କନ ସାମ୍ନାରେ ଆଜିର ଚିତ୍ର କିଛି ପରିମାଣରେ ବଦଳିଛି ଏବଂ ଯେହେତୁ ସଫାଇ କର୍ମଚାରୀମାନେ ମଧ୍ୟ ଏହା ଉପରେ ଧ୍ୟାନ ଦେଉଛନ୍ତି, ବିଏମ୍ସି ବିଶେଷ କରି ଧ୍ୟାନ ଦେଇଛି, ବୋଧହୁଏ ସେଭଳି କିଛି ଦୃଶ୍ୟ ଦେଖିବାକୁ ମିଳିନି ଏବଂ ସଫା ମଧ୍ୟ କରାଯାଉଛି। ଯେଉଁ ସ୍ଥାନରେ ମଧ୍ୟ ମଇଳା ଲାଗି ଚୋକ୍ ହୋଇଥିଲା।